ଆଜି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ 2025 ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହେବ। ବିଶ୍ୱ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ବର୍ତ୍ତମାନ ରଥକାଠ ଅନୁକୂଳ ଆରମ୍ଭ ହେଲାଣି କି?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ରଥଖଳାର ଦୃଶ୍ୟ, ରଥକାଠ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଯାହାକି ରାଜଗୁରୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ବିଶେଷ କରି ଦେଖିବା, ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁ ଉପସ୍ଥିତ ରହିଛନ୍ତି। ପଞ୍ଚ ଯେଉଁ ରହିଛି ବନଯାଗ ପଦ୍ଧତିରେ ମହାପ୍ରଭୁଙ୍କ ଏହି ରଥକାଠ ଅନୁକୂଳ କରାଯାଉଛି। ଚଳିତ ବର୍ଷ ଯେଉଁ ରହିଛି ଘୋଷଯାତ୍ରା 2025, ଏହାର ପ୍ରଥମ ଅନୁକୂଳ କାର୍ଯ୍ୟ, ଅର୍ଥାତ୍ ଯଦି କହିବା ଆମେ ପ୍ରଥମ ପର୍ବ ଇଏ ଦେଖିବାକୁ ପାଉଛେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମେତ ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିରର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏ ତାଜା ଚିତ୍ର ଦେଖିପାରୁଥିବେ। ପ୍ରଥମେ ତିନୋଟି ଯେଉଁ ଧଉରା କାଠ ରହିଛି, 12 ଫୁଟିଆ ଧଉରା କାଠ, ତିନି ରଥ ଲାଗି, ଦର୍ପଦଳନ ରଥ, ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥ, ଏଇ ତିନି ରଥ ପାଇଁ ବର୍ତ୍ତମାନ ସେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ରଥଖଳାରୁ ଏଇ ଦୃଶ୍ୟ, ସିଧାସଳଖ ଦୃଶ୍ୟ। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି। ବର୍ତ୍ତମାନ ଯେଉଁ ରହିଛି ବନଯାଗ ପଦ୍ଧତିରେ ରଥକାଠ ଅନୁକୂଳ ଚାଲିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଚଳିତ ବର୍ଷ ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ପରିଚାଳନା କରାଯିବ ସେ ନେଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଉଛି। ଏବଂ ବିଶେଷ କରି ତିନୋଟି ରଥ, ପ୍ରଥମେ ବଡ଼ ଠାକୁରଙ୍କର ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କ ତିନୋଟି ରଥ ପାଇଁ ଯେଉଁ ତିନୋଟି କାଠ ରଖାଯାଇଛି ତାକୁ ଅନୁକୂଳ କରାଯାଉଛି। ଏବଂ ବିଶେଷ କରି ଦେଖିବା, ଆଗାମୀ ରାମନବମୀ ଦିନ ରଥ କାଠ ଚିରଟ ପାଇଁ କଟକ ଖପୁରିଆ ସ୍ଥିତ କରତ କଳକୁ ଯିବ। ଏବଂ ଏହାରି ପୂର୍ବରୁ ଇଏ ହେଉଛି ଆଦ୍ୟ ପର୍ବ, ପ୍ରଥମ ପର୍ବ ଇଏ ଘୋଷଯାତ୍ରାର। ଚଳିତ ବର୍ଷ 2025 ଘୋଷଯାତ୍ରାର ଇଏ ହେଉଛି ଆଦ୍ୟ ପର୍ବ। ଆମ ସହିତ ପଣ୍ଡିତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଉ କ'ଣ କହିବେ, ଏଇ ଯେଉଁ ପର୍ବ ରଥଯାତ୍ରାର ଦେଖୁଛନ୍ତି ଆଜି ଆରମ୍ଭ ହୋଇଛି, କେତେ ଉତ୍ସାହ ରହିଛି ସମସ୍ତଙ୍କ?
ନିଶ୍ଚୟ ରୂପେ ଇଏ ମହାପ୍ରଭୁଙ୍କର ରଥଯାତ୍ରାର ଆଦ୍ୟ ପର୍ବ। ଆଜିଠୁ ରଥଯାତ୍ରାର ଶୁଭାରମ୍ଭ ପଇଲା, ମୂଳଦିଆ ପଇଲା। ଆଜି ରଥକାଠ ଅନୁକୂଳ ହେଲା ପରେ ୟା ପରେ ରଥ କାର୍ଯ୍ୟ ଅନୁକୂଳ ହେବ ଅକ୍ଷୟ ତୃତୀୟା ଦିନ। ଆଜି ମନ୍ଦିର ପୁରୋହିତ ୟାର କାମ କରୁଛନ୍ତି। ବର୍ତ୍ତମାନ ଦ୍ୱିପହର ଧୂପ ସରିବା ପରେ ପୂଜା ପଣ୍ଡା ସାମନ୍ତମାନେ ତିନି ବାଡ଼ରୁ ତିନି ଆଜ୍ଞାମାଳ ନେଇକି ଆସିଲା ପରେ ରଥ କାର୍ଯ୍ୟର ଶୁଭାରମ୍ଭ ହେଇଗଲା। ଇଏ ହେଉଛି ଖୁସି ଓ ଉତ୍ସାହର ମୁହୂର୍ତ୍ତ ଯେ ବର୍ଷର ଆରମ୍ଭରୁ ମହାପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ ହେଇଗଲା। ମହାପ୍ରଭୁଙ୍କ ନିଶ୍ଚିନ୍ତ ଆମେ ସମସ୍ତେ ପ୍ରାର୍ଥନା କରିବା, ମହାପ୍ରଭୁଙ୍କ ରଥଯାତ୍ରା ବିନା ବାଧା ବିଘ୍ନରେ ହଉ, ସମସ୍ତଙ୍କର ସହଯୋଗରେ ହଉ, ଏତିକି ଆମେ ଆପଣଙ୍କ ଦ୍ୱାରା ପ୍ରାର୍ଥନା କରିବା।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ରାଜଗୁରୁ ରହିଛନ୍ତି, ରାଜଗୁରୁଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଜାରି ରହିଛି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ରହିଛି ରଥ ଖଳାର ଦୃଶ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନି ରଥକୁ ଯେଭଳି ଭାବେ ପ୍ରସ୍ତୁତ କରିବା ପାଇଁ ଏହାର ପୂର୍ବରୁ ଆଦ୍ୟ ପର୍ବ ଆରମ୍ଭ ହୋଇଛି। ଆଜି ଶ୍ରୀପଞ୍ଚମୀ, ଅର୍ଥାତ୍ ଯେଉଁ ରହିଛି ସରସ୍ୱତୀ ପୂଜା ଅବସରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ଏହି ପର୍ବକୁ ଆରମ୍ଭ କରାଯାଉଛି। ପର୍ଯ୍ୟାୟକ୍ରମେ ଯଦି ଆମେ ଦେଖିବା, ରଥ କାଠ ଆସି ବିଭିନ୍ନ ବନାଞ୍ଚଳରୁ ପହଞ୍ଚିବ ଏବଂ ଏହାରି ପୂର୍ବରୁ ଯାହାକି 101 ଖଣ୍ଡ ରଥ କାଠ ପହଞ୍ଚିଥିଲା ଏବଂ ସେଥିରୁ 12 ଫୁଟିଆ ତିନୋଟି ରଥ କାଠକୁ ପୂଜାର୍ଚ୍ଚନା କରାଯାଉଛି। ଏ ବଳଭଦ୍ରଙ୍କର ଯେଉଁ ରଥ ରହିଛି ସେଠି ତାଳଧ୍ୱଜ ରଥର ପୂଜା କରାଗଲା ଏବଂ ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଯେଉଁ କାଠ ରହିଛି ତାକୁ ମଧ୍ୟ ପୂଜା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରାଙ୍କ ରଥ ପାଇଁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଏ ବିଶେଷ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖୁଥିବେ ମହାପ୍ରସାଦ ଶ୍ରୀଫଳ ଅର୍ପଣ କରାଯାଉଛି ତିନି କାଠରେ, ଯେଭଳି ଭାବେ ପରମ୍ପରା ମୁତାବକ ଯେଉଁ ରହିଛି ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା ମଧ୍ୟ ଏକ ପ୍ରକାର ଆମେ ଦେଖିବାକୁ ପାଉଛେ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ଅରବିନ୍ଦ ପାଢ଼ୀ ରହିଛନ୍ତି, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପୁରୀ ଜିଲ୍ଲାପାଳ ରହିଛନ୍ତି, ବିନୀତ ଅଗ୍ରୱାଲ ରହିଛନ୍ତି ପୁରୀ ଏସ୍ପି, ଶ୍ରୀମନ୍ଦିର ନୀତି ପ୍ରଶାସକ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ସେପଟେ ଯଦି ଆମେ ଦେଖିବା ଭୋଇ ସର୍ଦ୍ଦାର ମଧ୍ୟ ରହିଛନ୍ତି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ପ୍ରଭୁ ବଳଭଦ୍ରଙ୍କ ଯେଉଁ ରଥ ରହିଛି, ରଥ ପାଇଁ ଇଏ ପ୍ରଥମ ଶ୍ରୀଫଳ ଭଙ୍ଗାଯାଇଛି, ଯାହାଫଳରେ ଚଳିତ ବର୍ଷ ଘୋଷଯାତ୍ରାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ, ରଥ ନିର୍ମାଣ କିଭଳି ନିର୍ବିଘ୍ନରେ ହେବ, ସେ ନେଇ ମଧ୍ୟ ଇଏ ପର୍ବ ଆରମ୍ଭ ହୋଇଛି। ଏବଂ ଇଏ ତାଜା ଚିତ୍ର ଦେଖିପାରୁଥିବେ, ଜଗନ୍ନାଥଙ୍କର ରଥ ପାଇଁ ଇଏ ପରବର୍ତ୍ତୀ ଶ୍ରୀଫଳ ଯାହାକି ଭଙ୍ଗାଯିବ। ଏବଂ ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆମେ ଦେଖାଉଛୁ। ଇଏ ତାଜା ଚିତ୍ର ଦେଖିପାରୁଥିବେ ରଥ ଖଳାରୁ। ବର୍ତ୍ତମାନ ସମସ୍ତ ଭକ୍ତ ସମାଜ ଅପେକ୍ଷା କରିଛି ମହାପ୍ରଭୁ କେତେବେଳେ ନନ୍ଦିଘୋଷ ରଥରେ ଚଢ଼ି ବଡ଼ଦାଣ୍ଡକୁ ଓହ୍ଲେଇବେ। ଏବଂ ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଦେବୀ ସୁଭଦ୍ରାଙ୍କ ରଥ ପାଇଁ ମଧ୍ୟ ଶ୍ରୀଫଳ ଭଙ୍ଗାଯାଇଛି। ଇଏ ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରାଯାଉଛି। ରାଜଗୁରୁ ରହିଛନ୍ତି, କ୍ଷତ୍ରିୟ ବ୍ରାହ୍ମଣମାନେ ରହିଛନ୍ତି। ଇଏ ତମାମ ଯେଉଁ ରୀତିନୀତି ରହିଛି ଶ୍ରୀମନ୍ଦିର ପରମ୍ପରା ଅନୁସାରେ ବର୍ତ୍ତମାନ ଯେଉଁ ତିନୋଟି କାଠ ରହିଥିଲା ସେଥିରେ ମହାପ୍ରସାଦ ଅର୍ପଣ କରୁଛନ୍ତି ରାଜଗୁରୁ। ପ୍ରଥମେ ଶ୍ରୀଫଳ ଭଙ୍ଗା ଯାଇଥିଲା ଏବଂ ଚନ୍ଦନ ଲଗାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ରହିଛି ଯେଭଳି ଭାବେ ମହାପ୍ରସାଦ ଅର୍ପଣ କରାଯାଉଛି। ଯେଉଁ ରହିଛନ୍ତି ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଯେଉଁ କାଠ ରହିଛି ପୂଜା କରାଯାଉଛି। ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କ ରଥ ଯେଉଁ ତାଳଧ୍ୱଜ ରଥ ରହିଛି ସେଥିରେ ଯେଉଁ କାଠ ପୂଜା କରାଯାଉଛି ଏବଂ ତାହାକୁ ମଧ୍ୟ ମହାପ୍ରସାଦ ଅର୍ପଣ କରାଯାଉଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଇଏ ତମାମ ରୀତିନୀତି ଶ୍ରୀମନ୍ଦିର ପରମ୍ପରା ଏ ରହିଛି। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ଘୋଷଯାତ୍ରା ପୂର୍ବରୁ ଇଏ ତମାମ ଯେଉଁ ରହିଛି କାର୍ଯ୍ୟକ୍ରମ ଏବଂ ଏହା ପୂର୍ବରୁ ମଧ୍ୟ ରଥ କାଠ ଆସି ପହଞ୍ଚିଛି, 101 ଖଣ୍ଡ ରଥ କାଠ ପହଞ୍ଚିଛି। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ରଥ କାଠ ଆସି ପହଞ୍ଚିବ ବିଭିନ୍ନ ବନାଞ୍ଚଳରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ। ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପୂଜା ଅର୍ଚ୍ଚନା ଜାରି ରହିଛି। ତିନି ରଥ ପାଇଁ ଯେଉଁ କାଠ ରଖାଯାଇଥିଲା ଏବଂ ଯେଉଁ ରହିଛି ରଥ ଖଳା, ରଥ ଖଳା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ରଥ ଖଳାକୁ ସୁସଜ୍ଜିତ କରାଯାଇଛି ଏବଂ ଇଏ ଯେଉଁ ରହିଛି ଆଦ୍ୟ ପର୍ବ ରଥଯାତ୍ରାର ତାହା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଇଏ ଆଜିଠାରୁ ଶ୍ରୀପଞ୍ଚମୀ ଅବସରରେ ଯେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ରଥଖଳାରେ ତିନୋଟି କାଠକୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଏହି ତିନୋଟି କାଠ ରଥ ନିର୍ମାଣ ବେଳେ ବ୍ୟବହାର କରାଯିବ। ଆଗାମୀ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ତିନି ରଥ ଯେଭଳି ଭାବେ ନିର୍ମାଣର ଶୁଭାରମ୍ଭ ହେବ ଅକ୍ଷୟ ତୃତୀୟାରେ। ଏବଂ ଏହା ପୂର୍ବରୁ ଇଏ ରହିଛି ଏକ ପର୍ବ ଶ୍ରୀପଞ୍ଚମୀରେ ତିନି ରଥର କାଠକୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଧୀରେ ଧୀରେ ବିଭିନ୍ନ ବନାଞ୍ଚଳରୁ ଆସି ପହଞ୍ଚିବ ରଥ ନିର୍ମାଣ ପାଇଁ ଆବଶ୍ୟକୀୟ କାଠ। ଏବଂ ଏହା ପରବର୍ତ୍ତୀ ସମୟରେ ରାମନବମୀ ରହିଛି। ରାମନବମୀ ସମୟରେ କଟକ ଖପୁରିଆ ସ୍ଥିତ ଯେଉଁ କରତ କଳ ରହିଛି ସେଠାକୁ ଯିବ କାଠ ଚିରଟ ପାଇଁ। ଏବଂ ଇଏ ପୁଷ୍ପାଞ୍ଜଳିର ସମୟ ହୋଇଛି, ପୁଷ୍ପାଞ୍ଜଳି ପ୍ରଦାନ କରିବେ ସେବାୟତମାନେ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ଏବଂ ଭୋଇ ସର୍ଦ୍ଦାର ରହିଛନ୍ତି ଏବଂ ସମସ୍ତ ସେବକମାନେ ଉପସ୍ଥିତ ଅଛନ୍ତି ଯେ ମହାପ୍ରଭୁଙ୍କ ଏହି ରଥଯାତ୍ରା କିଭଳି ଭାବେ ନିର୍ବିଘ୍ନରେ ଯେଭଳି ଭାବେ ଅନୁଷ୍ଠିତ ହେବ, ବିନା ବାଧା ବିଘ୍ନରେ ମହାପ୍ରଭୁଙ୍କ ରଥଯାତ୍ରା ହେବ ଏବଂ ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ଏ ତମାମ କାର୍ଯ୍ୟ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ଏହାର ଆଦ୍ୟ ପର୍ବ, ଯାହାଦ୍ୱାରା ସମସ୍ତ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ଏବଂ ରାଜଗୁରୁ ରହିଛନ୍ତି, କ୍ଷତ୍ରିୟ ବ୍ରାହ୍ମଣ ରହିଛନ୍ତି ଏବଂ ସେବାୟତମାନେ ମଧ୍ୟ ରହିଛନ୍ତି। ଏ ତମାମ ଚିତ୍ର ଆପଣ ଦେଖାଉଛୁ ବର୍ତ୍ତମାନ ରଥଖଳାରୁ। ଇଏ ଦେଖିପାରୁଥିବେ ପୁଷ୍ପାଞ୍ଜଳିର ସମୟ ହୋଇଛି ଏବଂ ଆଜି ଏ ଯେଉଁ ରଥ ନିର୍ମାଣ ଯେଉଁ ପାଇଁ ଯେଉଁ ଆଦ୍ୟ ପର୍ବ ରହିଛି ତାହା ମଧ୍ୟ ଆଜି ଶ୍ରୀପଞ୍ଚମୀରେ ଆରମ୍ଭ ହୋଇଛି। ଏବଂ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା ରହିଛି ଯେ ଶାନ୍ତି ଶୃଙ୍ଖଳାରେ ନିର୍ବିଘ୍ନରେ ମହାପ୍ରଭୁଙ୍କ ଚଳିତ ବର୍ଷ ଘୋଷଯାତ୍ରା ଅନୁଷ୍ଠିତ ହେଉ ଏବଂ ଏହାରି ମଧ୍ୟରେ ମହାପ୍ରଭୁଙ୍କ ପ୍ରତ୍ୟେକଟି କାର୍ଯ୍ୟ କିଭଳି ଭାବେ ସୁଚାରୁ ରୂପେ ଅନୁଷ୍ଠିତ ହେବ ସେ ନେଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଉଛି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ରାଜଗୁରୁ ସତ୍ୟ ବ୍ରାହ୍ମଣମାନେ ମହାପ୍ରଭୁଙ୍କ ତିନିଟି ଯେଉଁ କାଠ ରହିଛି ତିନି ରଥରେ ବ୍ୟବହାର କରାଯିବ। ତିନୋଟି କାଠକୁ ପୂଜା ଅର୍ଚ୍ଚନା ପରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଉଛି। ଏହା ପରେ ପରେ ସମସ୍ତ ପ୍ରଶାସନିକ ଅଧିକାରୀ ସେବାୟତମାନେ ଏହାକୁ ପୁଷ୍ପାଞ୍ଜଳି।
ବିଲକୁଲ ପିଣ୍ଟୁ, ଆମେ ଚିତ୍ର ଦେଖିପାରୁଛୁ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି ରଥ କାଠ ଅନୁକୂଳରେ ଇଏ ହେଉଛି ଚିତ୍ର। ଆଜି ମା ସରସ୍ୱତୀଙ୍କ ପୂଜାରେ ରଥ କାଠ ଅନୁକୂଳ ହେବାର ଯାହା ପରମ୍ପରା ରହିଛି ଏବଂ ତାପରେ ରାମନବମୀ ଦିନ ରଥ କାଠଗୁଡ଼ିକ ଖପୁରିଆ, କଟକ ଖପୁରିଆ ସ୍ଥିତ କରତକଳକୁ ଯିବ ଚିରଟ ହେବା ପାଇଁ। ଏବଂ ଆଜିଠାରୁ ଇଏ ରଥଯାତ୍ରାର ଆଦ୍ୟ ପର୍ବ ଇଏ ଆରମ୍ଭ ହୋଇଛି ଏବଂ ସୁରୁଖୁରୁରେ କିଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ, ସେ ନେଇ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ରଥ କାଠ ଅନୁକୂଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତିର ଇଏ ହେଉଛି ଆଦ୍ୟ ପର୍ବ ଏବଂ ଯେମିତି ଆପଣ ଦେଖିଲେ, ପ୍ରଥମେ ଚନ୍ଦନ ଲଗାଯାଇ ପୂଜା କରାଗଲା ତିନି କାଠକୁ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କର କାଠ, ତାପରେ ଶ୍ରୀ ଜଗନ୍ନାଥଙ୍କ କାଠ ଏବଂ ମା ସୁଭଦ୍ରାଙ୍କ କାଠ, ତାକୁ ପୂଜା କରାଗଲା। ଏବଂ ବର୍ତ୍ତମାନ ହେଉଛି ପୁଷ୍ପାଞ୍ଜଳି ପର୍ବ, ଯେଉଁଠି ସମସ୍ତ ପ୍ରଶାସନିକ ଅଧିକାରୀ, ସେବାୟତ ସମସ୍ତେ ମିଶି ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ଏବଂ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ସୁରୁଖୁରୁରେ କିଭଳି ଭାବରେ ରଥଯାତ୍ରା ସମାପନ ହେବ।